6 ଦିନ ଧରି ଟନେଲରେ ଶ୍ରମିକ, ବାଟ ଫିଟୁନି, ମୁକ୍ତି ମିଳୁନି। 6 ଦିନ ହେଲାଣି ଉତ୍ତରକାଶୀ ଟନେଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି 40 ଶ୍ରମିକ। ତେବେ ସମସ୍ତ ଶ୍ରମିକ ସୁସ୍ଥ ଥିବା ଉତ୍ତରକାଶୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୁଏ, ତେବେ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବା ସହ ମାନସିକ ଅସ୍ଥିରତା ଦେଖାଯାଇପାରେ। ଟନେଲରୁ ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରୟାସ କରାଯାଉଛି। ଭାରତ ସମେତ ବିଦେଶର ବିଶେଷଜ୍ଞଙ୍କ ପରାମର୍ଶ ନିଆଯାଉଛି। ସୁରକ୍ଷିତ ଉଦ୍ଧାର ପାଇଁ ଆଉ କେତେ ସମୟ ଲାଗିବ ଆଜି ସ୍ପଷ୍ଟ ହୋଇଯିବ ବୋଲି କନକ ନ୍ୟୁଜ୍କୁ ସୂଚନା ଦେଇ କହିଛନ୍ତି ଉତ୍ତରକାଶୀ ଜିଲ୍ଲାପାଳ।
यहाँ जो बेस्ट पॉसिबल एफर्ट्स हैं वो किए जा रहे हैं केंद्र सरकार की सभी एजेंसियों द्वारा भी, राज्य सरकार की सभी एजेंसियों द्वारा जी। मेरे विचार से अभी जिस चीज़ की ज़रूरत है वो सबसे ज़्यादा ज़रूरत ये है कि एक तो संयम रखा जाए और एक विश्वास रखा जाए, भरोसा रखा जाए। समय लगेगा, हो सकता है 2 दिन में सफलता मिल जाए, हो सकता है फिर कुछ अड़चन आ जाए, पर जो बेस्ट पॉसिबल एफर्ट्स हैं वो किए जा रहे हैं। मैंने इनकी मीटिंग में एक एक बात को गहराई से समझा।
सभी सुरक्षित है अंदर?
एकदम 100% सुरक्षित है और उनका मनोबल भी ऊंचा है। हम सबको मिलकर के मीडिया को भी पॉजिटिव रोल प्ले करके उनका मनोबल को बनाए रखना है।
ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟ ସମ୍ପର୍କରେ ଜାତୀୟ ବିପର୍ଯ୍ୟୟ ମୁକାବିଲା ଫୋର୍ସର ମୁଖ୍ୟ ଅତୁଲ କରୱାଲଙ୍କ ସହ ଏକ ବିଶେଷ ଆଲୋଚନା କରାଯାଇଥିଲା। କରୱାଲ କହିଛନ୍ତି ଯେ 12ରୁ 15 ଘଣ୍ଟା ମଧ୍ୟରେ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯାଇପାରିବ। ଅଧିକାରୀମାନେ ପଥରରେ 80 ମିଲିମିଟର ଗାତ ଖୋଳିବାକୁ ଯୋଜନା କରୁଛନ୍ତି, ଯାହା 3 ଫୁଟରୁ କମ୍ ରହିବ। ଶ୍ରମିକମାନଙ୍କୁ ଖାଦ୍ୟ ଓ ଔଷଧ ଯୋଗାଇ ଦିଆଯାଉଛି।
अमेरिकन ऑगर मशीन है, जैक एंड ड्रिल, जैक एंड रिग जो मशीन है वो बहुत हाईली एडवांस मशीन है जैसा कि बताया गया था, और अभी उसका काम भी फुल स्विंग पे चल रहा है। और अब तक की जो लेटेस्ट अपडेट है वो ये है कि 4 पाइप्स जो हैं वो इंसर्ट किए जा चुके हैं और 5th की वेल्डिंग चालू है। तो इसी से हम कह सकते हैं कि ऑगर मशीन जो है अच्छे से काम कर रही है, सक्सेसफुली काम कर रही है। और अगर रुकावटें नहीं आती बीच में इसमें डेबरी में, तो हम इसको जल्दी से जल्दी टनल बना के उनको सबको रेस्क्यू कर लेंगे।
ଉଦ୍ଧାରକାରୀ ଦଳ ଶ୍ରମିକଙ୍କ ସହ ନିୟମିତ ଯୋଗାଯୋଗ କରୁଛନ୍ତି, ଯାହାଦ୍ୱାରା ସେମାନଙ୍କ ଉତ୍ସାହ ଅତୁଟ ରହିବ। 2018ରେ ଥାଇଲାଣ୍ଡର ଏକ ଗୁମ୍ଫାରେ ଫସି ରହିଥିବା ଶିଶୁମାନଙ୍କୁ ସଫଳତାର ସହ ଉଦ୍ଧାର କରିଥିଲା ଥାଇଲାଣ୍ଡ ଓ ନରୱେର ବିଶେଷଜ୍ଞ ଟିମ୍। ଏବେ ଚାଲିଥିବା ଉଦ୍ଧାର କାର୍ଯ୍ୟରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ସାମିଲ ହୋଇଛି ଏହି ଟିମ୍। ଶ୍ରମିକମାନେ ଟନେଲରୁ ପାଇପ୍ ଯୋଗେ ବାହାରିବେ ବୋଲି ଜଣାପଡ଼ିଛି। Bureau report, Kanak news.
TV, fridge, AC, mobile ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.